ଶାନ୍ତି ଶୃଙ୍ଖଳା ସହିତ ଇଏ କରିବାକୁ ପଡ଼ିବ। କଥାବାର୍ତ୍ତା ମାଧ୍ୟମରେ ହିଁ ସବୁର ସମାଧାନ ହୁଏ। ଆଉ ଆପଣମାନେ ଯିଏ ଧରିବେ, ମୁଁ କହିବି ଏଇଆ କରିବି, ସେ କରିବେ, ସେମିତି ହବ ହେଲା।
ନାଇଁ ସାର୍, ଆପଣ ତ ଦେଖୁଥିଲେ କାଲି ଆପଣ ନିଜେ ବସିଥିଲେ।
ହେଲା।
ଆପଣ ଟିକେ ଥରେ ଗୋଟେ ଲୋକ କହିବାକୁ, ଆପଣ ନିଜେ ବସିଥିଲେ, ଆପଣଙ୍କର କଥାଟା ସେଠି ରହୁଥିଲା କି ଆଜ୍ଞା?
ଆପଣ ତ ଦେଢ଼ ଘଣ୍ଟା 2 ଘଣ୍ଟା ୱେଟ୍ କରିଛନ୍ତି। ହଁ।
ନାଇଁ, ଶୁଣନ୍ତୁ, ନାଇଁ,
ଆମକୁ ଦୁଃଖ ଲାଗୁଥିଲା ଗୋଟେ ପ୍ରଶାସନ ଆସିକିରି ଆମେ ଆପଣଙ୍କ ପାଖରେ କେମିତି ଚଳୁଛୁ?
ନାଇଁ, ଶୁଣନ୍ତୁ, ଏବେ ଆପଣ ଶୁଣନ୍ତୁ, ଆମର ଶୁଣନ୍ତୁ, ମୁଁ ଆପଣ
ଆଇନ କାନୁନ ପଛେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ କେତେ ଶାନ୍ତି ଶୃଙ୍ଖଳାରେ। ଆମର ଗୋଟେ ଦାବି ଆଜ୍ଞା, ଆମେ ପ୍ଲାଣ୍ଟ ଗେଟ୍ ଖୋଲିଲେ ଆମେ କାମ କରିବାକୁ ଯିବୁ, କୌଣସି ଝଗଡ଼ା ନାହିଁ ପ୍ରଶାସନ ସାଙ୍ଗରେ ବି।
ନାଇଁ, ଶୁଣନ୍ତୁ, ଏବେ ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ ଭାଇ, ମୁଁ କାଲି ଆପଣଙ୍କୁ ପୁରା ଭଲରେ ବୁଝେଇଥିଲି, ଆପଣ ଥିଲେ, ଇଏ କରିଥିଲେ ଯେ ଇଏ ଶାନ୍ତ ରୁହନ୍ତୁ, କୋଅପରେଟିଭ, ବି କୋଅପରେଟିଭ।
ଗୋଟେ କାମ କରୁନ, ସେଇଠୁ 108 କଣ୍ଟାକ୍ଟ କର।
ଆମର ସମାଧାନର କଥାବାର୍ତ୍ତା ଚାଲିଛି, କାଲି ବି କଥାବାର୍ତ୍ତା ଚାଲିଥିଲା। ଆମେ କାଲି ରାତିରେ ବି ଲେଟ୍ ଇଏ ଥିଲି, ବୁଝିପାରିଲେ କି? ଆମେ ଡାକି ଡିସ୍କସ୍ କରୁଛୁ, ଇଏ କରୁଛୁ, ଯାହା ଯାହା ପ୍ରଶାସନ ତରଫରୁ କ'ଣ ଷ୍ଟେପ୍ ନେଇଛି, କମ୍ପାନୀ ତରଫରୁ କ'ଣ ଷ୍ଟେପ୍ ନେଇଯାଇଛି, କାହାର କ'ଣ ପ୍ରୋବ୍ଲେମ୍ ହେଉଛି, ଆପଣମାନଙ୍କ ପ୍ରୋବ୍ଲେମ୍ ବି ଆମେ ଜଣେଇଛୁ ସମସ୍ତଙ୍କୁ ଯେ ଦେଖନ୍ତୁ, ଆମର ଗରିବ ଭାଇମାନେ ଅଛନ୍ତି, ତାଙ୍କ ଇଏ ମାନେ ତାଙ୍କ ଫ୍ୟାମିଲି ବି ଆଡଭର୍ସଲି ଆଫେକ୍ଟ ହେଉଛନ୍ତି। ଆମର ଗୋଟେ ସମସ୍ତଙ୍କର ଇଏ ନେଇକି କରିବାର, ଆମେ ହଠାତ୍ କେହି ବିନା ଇଏରେ କରିବା ଉଚିତ ନୁହେଁ, ହେଲା। ଆଉ ବିନା କଥାବାର୍ତ୍ତାରେ କିଛି ସମାଧାନ ହେବ ନାହିଁ, ହେଲା। ତ ଆମର ଇଏ କରନ୍ତୁ, ଆପଣମାନେ ବି ଇଏ କରନ୍ତୁ।
ସାର୍, କଥା ହେଇକି ଆସନ୍ତୁ ସାର୍, ଭିତରକୁ ଆମେ କଥା ହେଇକି ଆସୁ ଭିତରକୁ।
ହଁ, ଆମେ ଇଏ କରିବା କହିବାକୁ ପଡ଼ିବ ନା, କହିବାକୁ ପଡ଼ିବ ନା। ଆଉ ସେମିତି ହଠାତ୍ ଆସିକରି ଇଏ କରିବା ଇଏ ହେବନି ନା।
ଆପଣ କୁହନ୍ତୁ ଆଜ୍ଞା।
ସାର୍, ମ୍ୟାକ୍ସିମମ୍ କେତେ ଜଣ ସାର୍? ଗୋଟେ କିଛି ନହେଲେ ସାର୍ 4-5 ଜଣ।
ନାଇଁ, ମୁଁ କେମିତି କହିଦେବି? ମୁଁ କେମିତି କହିଦେଇପାରିବି?
6 ଜଣ ଯିବେ ଯେମିତି ହେଲେ ବି। 6 ଜଣ।
ଆଉ 6 ଜଣ, 6 ଜଣ ଛଡ଼ା ହବ।
ତା ପାଇଁ ପ୍ରଶାସନ କିଛି କରିପାରୁନି, ଆପଣଙ୍କ ଡିପାର୍ଟମେଣ୍ଟ ବି କିଛି କରିପାରୁନି, ସେଇଟା ହଉଛି ଅସୁବିଧା।
ହଁ, ସେଇଟା କରିବ।
ଆପଣ ଯୋଉଟା କହିବେ, ଆପଣଙ୍କ ରୁଲ ତ ଆମେ ମାନିକିରି ଆସୁଛୁ ଆଜ୍ଞା। ସେଠି ଆମେ ଡ୍ୟୁଟି କରିବୁ ବୋଇଲେ ସେଠି ଆପଣଙ୍କ ଡିପାର୍ଟମେଣ୍ଟରେ କିଛି ପଚାରୁନାହିଁ।
ତାଙ୍କ ସହିତ କହୁନ, ଏଠି କହିଛୁ ତୁ ବାହାଦୁରୀ ମାରୁଛ।
ଦାଉଦ ମାରିବାଟା କହିଲେ ଆପଣ ରେଜିଂ ପାୱାର କାହିଁ କରୁଛନ୍ତି?
ସେଠି ତମେ କହୁଛ, ତମେ ରାଜି କରୁଛ।
ସମାଧାନ କରିବା ଆପଣ କୁହନ୍ତୁ, ଆପଣ ରୁଲରେ ଯିବେ, ଆମେ ଜାଣିଛୁ ସେତିକା ଯିବେ, ଜାଣିଛୁ।
ପାଞ୍ଚ ଜଣ, ପାଞ୍ଚ ଜଣ, ପାଞ୍ଚ ଜଣ। ନାଇଁ, ଜଣେ ଜଣେ,
ତିନିଟା ୟୁନିୟନ ଆମେ କଲେକ୍ଟର ମ୍ୟାଡାମ ଇଏ କରିବୁ।
ତିନି ଜଣ।
ନାଇଁ, ତିନି ଜଣ ନାଇଁ, ତିନିଟା ବଡିରେ ଯିବେ, ତିନିଟା ବଡିରେ ଯିବେ ସେମାନେ। କଲେକ୍ଟର ମ୍ୟାଡାମ ନହେଲେ ଆମେ ଏଇଠି ବସିବୁ, ନହେଲେ ଆମେ ବସିବୁ ଏଇଠି।
ଏଇ ଆପଣ କଲେକ୍ଟର ସରକାର ଆସୁଛନ୍ତି, କଣ କଥା କୁହନ୍ତୁ।
ରେଡି ଭାଇ,
ଯିବେ ହେଲା।
ତିନିଟା ୟୁନିୟନ ବଢିଯିବେ।
ନାଗରାଜ ଆଜ୍ଞା, ଏମିତି ପେଲିଲେ ଆମେ କଣ କରିବା?
ଆମେ କହିବାର ଉଦ୍ଦେଶ୍ୟ ଫାଷ୍ଟରେ ଯୋଉମାନେ ଯୋଉ ସେମାନଙ୍କର ଯୋଉ ଟିମ୍ ଆସିଥିଲେ, ବିଗତ ଦିନରେ ଯୋଉ 18 ଦିନ ଯୋଉ ବନ୍ଦ ହେଇଥିଲା, ତ ଟୋଟାଲ ସେଠି 35 ଜଣ ବସିପାରିଲେ। ବର୍ତ୍ତମାନ ଆମର ମଧ୍ୟ ତିନି ତିନିଟା ୟୁନିୟନର ପ୍ରତିନିଧି ଆସିଛନ୍ତି, ତ ଆମେ କାହାକୁ ଛାଡ଼ିକି ଯିବୁ? ସେମାନେ ତାଙ୍କର ମଧ୍ୟ କଥାବାର୍ତ୍ତା କରିବାର ଅଛି। ଜଣେ ଦି ଜଣ ଯାଇକି ତ ସେଠି କିଛି ହେଇପାରିବନି।
ଟାଇମ୍ ନବ ନା।
ନାଇଁ, ଟାଇମ୍ ନେବେ। ଶୁଣନ୍ତୁ, ଏକ ତ ଆପଣମାନେ ବିନା ନୋଟିସରେ ଆସିଛନ୍ତି, ହେଲା। ଆପଣ ତ କହୁଛନ୍ତି ଏକ, ଶୁଣନ୍ତୁ,
ବିନା ନୋଟିସ ମାନେ ସାର୍, ଶୁଣନ୍ତୁ ସାର୍,
ରୁହ, ଯୋଉଟା ନିୟମ କାନୁନ କହିବ ତମ କଥା ଅନୁସାରେ।
let me complete, let me complete, let me complete.
ବାହାଦୁରିଆ କଥାବାର୍ତ୍ତା କରୁଛ।
ଦିଅନ୍ତୁ ମତେ ପରମିସନ, ଇଏଟା ଦିଅନ୍ତୁ, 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 ମତେ ଦିଅନ୍ତୁ।
ହଁ ସାର୍, ମେମୋରାଣ୍ଡମ୍ ସାର୍, ଆମେ ମେମୋରାଣ୍ଡମ୍ ସାର୍ ଆମେ ଆଣିବୁ।
କେବେ ପରମିସନ ନେଇଛନ୍ତି?
ମେମୋରାଣ୍ଡମ ଦିଅନ୍ତୁ।
ଦିଅନ୍ତୁ ପରମିସନ। ଆଉ ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ନାଇଁ,
ଆମକୁ ସାର୍ ଆପଣମାନେ ଜୋର ଦେଖେଇଲେ ସାର୍, କଣ ସାର୍ ଆମେ କହିବୁ?
ଆଉ ସେଇଥିପାଇଁ ତମେ ଜୋର କରି କହୁଛ,
ଶୁଣନ୍ତୁ।
ଆମେ ଜୋର
ଆଉ ଆପଣ କଣ ଜୋରରେ କହିବେ
ଆଉ
ଦେଖାଉଛୁ,
ମତେ କୁହନ୍ତୁ।
କଣ କହୁଛ? କଣ କରିବୁ ମାନେ କଣ? ନିୟମ ନା,
ବାରମ୍ବାର ସାର୍ ବନ୍ଦ ହଉଥିଲା।
ନାଇଁ, ମତେ କୁହନ୍ତୁ, ଆପଣ ପରମିସନ ନେଇଛନ୍ତି?
ନିୟମ କାନୁନ ଯିବ ଗୋଟେ।
ଦିଅନ୍ତୁ। ଆପଣ ଶୁଣନ୍ତୁ, କହୁଛନ୍ତି ସେଇଟା ଯଦି ଆପଣ ଯୁକ୍ତି କରୁଛନ୍ତି 35 ବସିଲେ ଆମେ ଏତିକି ବସିବୁ, ଆପଣ ପରମିସନ ଦେଖାନ୍ତୁ, ଇଏ କରାନ୍ତୁ। ମତେ ମାଇକ୍ ପରମିସନ ନେଇଛନ୍ତି ନା ରାଲି ପରମିସନ ନେଇଛନ୍ତି?
ମାଇକ୍ ଫାଇକ୍ ତ କିଛି ଲାଗିଲେ।
ତ ଆପଣ ଇଏ କରନ୍ତୁ, ଦି ତିନି ଜଣ ଆସନ୍ତୁ, କଥାବାର୍ତ୍ତା ହେବେ, ସରିଲା କଥା। ସେ କୁହାଯାଉଛି କଥାବାର୍ତ୍ତା ହୁଅନ୍ତୁ, ଆମେ କହୁଛୁ ଏଇଟା ଆମର ଚେଷ୍ଟା ଚାଲିଛି, ଇଏ କରୁଛି, ଶୁଣନ୍ତୁ।
ହଁ, ଯଦି ତମ ୟୁନିୟନ ବସିବାର ଅଛି, ଗୋଟେ ଦିନ ଟାଇମ୍ ନିଅନ୍ତୁ ଯେ ଆମେ ଅମୁକ ଦିନ, ତମେ 20 ଲୋକ, 50 ଲୋକ କି 100 ଲୋକ ଆସିଲେ ଆମର କିଛି କହିବାର ନାହିଁ ସେଇଦିନ।
ହଁ, ବସିବା ପାଇଁ ପରମିସନ, ବିନା ପରମିସନରେ କଣ ଇଏ କରିବେ? ସେ ନାହିଁ, ଆପଣ ଇଏ କରିବା ପାଇଁ ଯାହାର ସବୁର ପ୍ରୋସିଜର ଅଛି, ଇଏ ଅଛି, ସେୟା ନାହିଁ।
ଆଉ ନିୟମ, ହଁ, ତା ପାଇଁ ନିୟମ ଅଛି ନା। ଆଉ ଆମେ ବସିବୁ, ସମସ୍ତେ ଖାଲି ମନ ଇଚ୍ଛା ନା କଣ?
ଆପଣ ଶୁଣନ୍ତୁ, ଏବେ ପିସଫୁଲ ସମାଧାନ ପାଇଁ ଏ ଚାଲିଛି, ଏଫର୍ଟ ଚାଲିଛି। ମୁଁ ପରଦିନ ଦିନ ଯାକ ମାନେ ଇଏରେ ଥିଲି, କାଲି ପୁରା ଦିନ ଥିଲେ, କାଲି ରାତିରେ ବି ଡିସ୍କସନ ହେଇଛି, ଏବେ ବି ସେମାନେ ଆସିକି ଆମର ଡିସ୍କସନ ହେଇଛି, ସର୍ଟ ଆଉଟ୍ କରିବା ପାଇଁ ଆମେ ପିସ୍
ଜନତା ଆୱାଜ ସମ୍ମାନ ଦେଇକି ଆସିବା।